କାଶୀନଗର ବ୍ଲକ ଓ ପୌର ପରିଷଦରେ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ। କାଶୀନଗର ବ୍ଲକ ଓ ପୌର ପରିଷଦ ଅଞ୍ଚଳରେ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବରୁ ସରକାର ଏପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ହେବାର ଥିଲା, ହେଲେ 4 ତାରିଖରେ ହିଁ ହେଲା। ପୌର ପରିଷଦର ସମସ୍ତ କାର୍ଯ୍ୟାଳୟରେ ଜାକଜମକରେ ଏହି ଉତ୍ସବକୁ ପାଳନ କରାଯାଇଛି। ସ୍ଥାନୀୟ ହରିଜନ ସାହି ବିଦ୍ୟାଳୟରେ ଅଭିଭାବକମାନେ ନିଜ ନିଜ ଛୁଆଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ନିଜ ପିଲାଙ୍କୁ ଧରି ସ୍କୁଲରେ ପହଞ୍ଚିଥିଲେ। ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ଈଶ୍ୱର ରାଓ, ଜଗଦୀଶ ପାତ୍ର, ଗଣେଶ ପାଣିଗ୍ରାହୀ, ଏମ୍ ଉମାଦେବୀ, ଲକ୍ଷ୍ମୀ ସୁଗ୍ରିବୁଲୁ, କେଶବ ରାଓ ନୂଆ ପିଲାଙ୍କୁ ଫୁଲ ପକାଇ ପାଛୋଟି ନେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ରଞ୍ଜିତା ପଣ୍ଡା ସମସ୍ତ ପିଲାଙ୍କୁ ମନ୍ତ୍ର ଉଚ୍ଚାରଣ କରି ଧୂପ ଦୀପ ଦେଇ ଖଡ଼ିଛୁଆଁ କରାଇଥିଲେ। ଅଭିଭାବକମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏତଦ୍ବ୍ୟତୀତ ମଜାଲା ସାହି ବିଦ୍ୟାଳୟ, କିଣିଗା ବିଦ୍ୟାଳୟ, ବାଳିକା ବିଦ୍ୟାଳୟ ଓ ବ୍ଲକର ସମସ୍ତ ବିଦ୍ୟାଳୟରେ ପିଲାଙ୍କୁ ଖଡ଼ିଛୁଆଁ କରାଯାଇଥିଲା। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।